ଆପଣଙ୍କ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଦୁସ୍ମିତା ସାହୁ, କନ୍ଦରସିଂହା ମୋର ଗ୍ରାମ ଆଣ୍ଡ ମୋ ବାପାଙ୍କ ନାଁ ବିଜେନ୍ଦ୍ର କୁମାର ସାହୁ, ମୋ ବଡ଼ ବାପା ହେଉଛନ୍ତି ଲକ୍ଷ୍ମୀଧର ସାହୁ। ଆଉ ମୁଁ ଜେଏନ୍ଭିରୁ, ଜବାହର ନବୋଦୟ ବିଦ୍ୟାଳୟ, ସେଠୁ ମୁଁ କ୍ଲାସ୍ 12th pass କରିଥିଲି। ତାପରେ ମୁଁ ଜେସିଇ କେଉଁଝରରୁ ବିଟେକ୍ କରିଥିଲି ମେକାନିକାଲ ଇଞ୍ଜିନିୟରିଂରେ। ତାପରେ ମୁଁ କିଛି ସମୟ ପାଇଁ ବାଇଜୁସ୍ରେ ଆଜ୍ ଏ ଫ୍ୟାକଲ୍ଟି ଜବ୍ କରୁଥିଲି। ତାପରେ ଜବ୍ ଛାଡ଼ିକି ମୁଁ OPSC ପାଇଁ ପ୍ରିପେୟାର କରୁଥିଲି। ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା।
କେତେ ସମୟ ପରିଶ୍ରମ କରୁଥିଲେ?
ସବୁବେଳେ ଟ୍ରାଏ କରେ ଡେଲି 8 to 10 hours ପଢ଼ିବା ପାଇଁ, କିନ୍ତୁ ଭାଇ କାଉଣ୍ଟ କରୁଥିଲା କି ଏକ୍ଜାମ୍ ପୂର୍ବରୁ 14-15 ଆୱାର୍ସ ବି ହେଇଯାଏ।
ଏ ଯେଉଁ ଆପଣ ପାଇଲେ, ଆପଣ ଏଇସବୁର ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୋର ଇନ୍ସପିରେସନ୍ ମୁଁ କହିବି ମୋ ପରିବାରର ମୋ ଜେଜେବାପା। ସେ ପୁଲିସରେ ଥିଲେ, ତ ତାଙ୍କର ଯେତେବେଳେ ମୁଁ ଷ୍ଟୋରି ଗୁଡ଼ା ଶୁଣେ ସବୁ, ତାଙ୍କର ଯେଉଁ ଷ୍ଟ୍ରଗଲ୍ ଥିଲା ପୁଲିସରେ, ତ ସେଇଟା ମୋତେ ଇନ୍ସପାୟାର କରିଥିଲା କି ନାଇଁ, ମୁଁ ବି କିଛି ଗୋଟେ ବଡ଼ କରିବି। ସେକେଣ୍ଡଲି ମୋ ପ୍ୟାରେଣ୍ଟସ୍ ଆଉ ମୋ ଭାଇ, ତାକୁ ତ ମୁଁ କହିବି ସେ ବ୍ୟାକବୋନ୍। ଆଉ ଫାଇନାନ୍ସିଆଲି ହଉ, ଜବ୍ ଛାଡ଼ିଲା ପରେ ସେ ପୁରା ସବୁ ମୋତେ ଫାଇନାନ୍ସିଆଲି ସପୋର୍ଟ କରିଛି। ମୋତେ ଏକ୍ଜାମ୍କୁ ନେଇକି ଯିବା, ସେସବୁ ଜିନିଷ, ତା ପାଖରେ ମୁଁ ଏକ୍ଜାମ୍ ବେଳେ ବି ରହିକି ପଢ଼ାପଢ଼ି କରେ ଆଣ୍ଡ ସେ ବହୁତ ହେଲ୍ପ କରିଛି। ବାକି ମୋ ପୁରା ପରିବାରକୁ ମୁଁ ଶ୍ରେୟ ଦେବି। ମୋ ଫ୍ରେଣ୍ଡସ୍ ମାନେ, ସେମାନେ ବି ବହୁତ ସାହାଯ୍ୟ କରିଛନ୍ତି, ମେଣ୍ଟାଲି ହଉ କି ଫିଜିକାଲି ବି ବହୁତ ବହୁତ ଇମୋସନାଲି ସପୋର୍ଟ କରିଛନ୍ତି। ତ ପୁରା ଶ୍ରେୟ ସମସ୍ତଙ୍କୁ ରହିବ। ଆଉ ମୋ ଗୁରୁଜନ ମାନଙ୍କର ବି ଯେଉଁ ଅଛି ସପୋର୍ଟଟା ସବୁବେଳେ, ମୋ ଟିଚର୍ସ, ମୋ ଗୁରୁ ଯେ ଛୋଟବେଳୁ ମୋତେ ହେଲ୍ପ କରିଛନ୍ତି ଷ୍ଟାର୍ଟିଂ ଫ୍ରମ୍ ମୋ ସ୍କୁଲ ଡେଜ୍ରୁ ଆଉ ଏପର୍ଯ୍ୟନ୍ତ, ସମସ୍ତଙ୍କୁ ମୁଁ ଶ୍ରେୟ ଦେବାକୁ ଚାହିଁବି।
OAS prepare ହେଲେ କିଛି ବାଧାବିଘ୍ନ ଆସିନି?
ବାଧାବିଘ୍ନ ବହୁତ ଥିଲା। ଆଉ ମୋ କେସ୍ରେ ଏଇଆ ଥିଲା କି ମୁଁ ଯେହେତୁ ଭୁବନେଶ୍ୱରରେ ଗୋଟେ ରୁମ୍ ନେଇକି ପାଠ ପଢ଼େ, ଛୋଟ ରୁମ୍ଟେ, ଆଉ ଏକ୍ଜାମ୍ ପୂର୍ବରୁ ମୋର ବହୁତ ଦେହ ଖରାପ ହେଇଯାଇଥିଲା। ମେନ୍ସ ବେଳେ ବି ମୁଁ 4-5ଟା ଟ୍ୟାବଲେଟ୍ ଖାଇକି ଦେଉଥିଲି ପୁରା ପରୀକ୍ଷା। ଆଣ୍ଡ ଲାଷ୍ଟ ଦିନ ସେଇଟା ଗୋଟେ ଇନସିଡେଣ୍ଟ କି ଲାଷ୍ଟ ଦିନ ମୋର ଦେହ ଏତେ ଖରାପ ହେଇଗଲା କି ମୁଁ ଏଇ ଫାଷ୍ଟ, ଆମର 2ଟା ପେପର୍ ଥାଏ 3-3 ଘଣ୍ଟାର, ସୋ ଯେଉଁ ଫାଷ୍ଟ ପେପର୍ଟା ଥିଲା 3 ଘଣ୍ଟା, ତାର ମଝିରେ ମୋର ବହୁତ ଦେହ ଖରାପ ହେଇଗଲା, ତ ମୁଁ ପୁରା ବେହୋସ ହେବା ଟାଇପ୍ର। ଫିର୍ ବି ସେଇଠି ମୁଁ କେମିତି କେମିତି ଠାକୁରଙ୍କୁ ଡାକିକି ପେପର୍ କମ୍ପ୍ଲିଟ୍ କଲି। ତାପରେ ଯେଉଁ ବ୍ରେକ୍ ମିଳିଥିଲା ଦେଢ଼ ଘଣ୍ଟାର ଲଞ୍ଚ ବ୍ରେକ୍, ସେଇ ଟାଇମ୍ରେ ବି ମୋର ବିଲକୁଲ ଦେହ ଭଲ ହେଲାନି। ତ ମୁଁ ପୁରା ଏତେ ଏତେ ମୁଁ ଇଏ ଡିପ୍ରେସ୍ ହେଇଯାଇଥିଲି କି ମୋତେ ଲାଗୁନଥିଲା କି ମୁଁ ସେକେଣ୍ଡ ପେପର୍ଟା ଲେଖିପାରିବି। ସେତେବେଳେ ଥାଆନ୍ତି ଭଗବାନ, ତ ମୁଁ ଜଗନ୍ନାଥଙ୍କୁ ଡାକିଥିଲି କି ପ୍ରଭୁ ପ୍ଲିଜ୍, ଏତେ ମେହନତ ମୁଁ କରିଛି, ଯଦି ଆପଣ ଲାଷ୍ଟ ଏଇ ମିନିଟ୍ରେ ମୋତେ ହେଲ୍ପ ନ କରିବେ, ମୁଁ କିଛି କରିପାରିବିନି। ତ ମୋ ଦାଦା ଖୁଡ଼ି ଭାଗ୍ୟକୁ ସେଇଦିନ ଯାଇଥିଲେ ଭୁବନେଶ୍ୱର, ତ ସେମାନେ ଆସିଲେ ଆଉ ସେମାନେ ମୋତେ ଏତେ ସପୋର୍ଟ କଲେ କି ନାଇଁ, ତୋତେ ଫାଇଟ୍ କରିବାକୁ ପଡ଼ିବ, ତୁ ଯେମିତି ହେଲେ ଲେଖିବୁ। ତାପରେ ମୁଁ ପୁଣି ସେଇଠୁ ତାଙ୍କ ସେ ଯେଉଁ କନଫିଡେନ୍ସ ଦେଲେ, ମୁଁ ପୁଣି ଯାଇକି ମେଡ଼ିସିନ ଫେଡ଼ିସିନ ସବୁ ଖାଇକି ସେକେଣ୍ଡ ପେପର୍ ଲେଖିଥିଲି। ତ ସେଇଟା ଗୋଟେ ବଡ଼ ହେଲ୍ପ ଆଉ ଠାକୁରଙ୍କର ନିଶ୍ଚିତ ଆଶୀର୍ବାଦ। ଆଉ ରେଜଲ୍ଟ ଦେଖିଲା ବେଳକୁ ବି ମୁଁ ଠାକୁରଙ୍କ ନାଁ ଦେଖି ଦେଖି, ମାନେ ଡାକି ଡାକିକି ମୁଁ ପୁରା ରେଜଲ୍ଟ ଦେଖିଛି। ସୋ
ଆହୁରି ଗୋଟେ ପାହାଚ ଅଛି IAS, ତା ପାଇଁ କ'ଣ ପ୍ରିପେୟାର ହେବେ ନା ସେତିକିରେ ରହିବ?
ସବୁବେଳେ ଇଚ୍ଛା ଥିଲା ତ IAS ହେବା ପାଇଁ, ତ ଷ୍ଟାର୍ଟ ଏଇଠୁ କରିଛି। ଏଇଟା ଗୋଟେ ବଡ଼ ମାନେ ମାଇଲଷ୍ଟୋନ୍ ମୋ ପାଇଁ କି ବହୁତ କନଫିଡେନ୍ସ ଏଇଟା ଦେଇଛି କି ଆଗକୁ ମୁଁ ଆହୁରି ପ୍ରଚେଷ୍ଟା କରିବି ଆଣ୍ଡ ନିଶ୍ଚିତ ଭାବେ ମୋ ଆଶା ଅଛି କି ଦିନେ IAS ବି ହେବି।
ଆପଣ ପାଇଲେ OAS, ଏଥିରେ ଆପଣ ସମାଜର କ'ଣ କାମ କରିପାରିବେ? ବିଶେଷ କରି ଆମ ପରଜଙ୍ଗ ବ୍ଲକରୁ ଆପଣ ପାଇଛନ୍ତି, ପରଜଙ୍ଗ ବ୍ଲକ ପାଇଁ କ'ଣ କରିପାରିବେ?
ନିଶ୍ଚିତ ଭାବରେ ସିଭିଲ୍ ସର୍ଭିସ୍ ଜଏନ୍ କରିବାର ଯେଉଁ ମେନ୍ ମୋର ଥିଲା ଇଚ୍ଛାଟା, ସେଇଟା ମୁଁ କହିବି ଗାଁରୁ ହିଁ ଦେଖିକି ଆସିଛି। ସବୁଠୁ ଯେଉଁ ଇନ୍ସପିରେସନ୍ ଯେଉଁଟାକି ମୋତେ ଯେଉଁ ଫୋର୍ସ କରିଥିଲା କି କ'ଣ ପାଇଁ ମୁଁ ଚାହୁଁଛି IAS ହେବା ପାଇଁ କି ସିଭିଲ୍ ସର୍ଭେଣ୍ଟ ହେବା ପାଇଁ, ଏଇଟା ଥିଲା କି ମୁଁ ଗୋଟେ ଯେହେତୁ ଝିଅ, ମୁଁ ଗୋଟେ ଗାଁର ଗୋଟେ ଝିଅଟେ, ପରିଶ୍ରମ କରିକି ମୁଁ ନବୋଦୟ ପାଇଥିଲି, ତାପରେ ଗଭର୍ଣ୍ଣମେଣ୍ଟ କଲେଜରେ ବି ବିଟେକ୍ କଲି। ତାପରେ ମୁଁ ଚାହୁଁଥିଲି କି ମୋ ଭଳିଆ ଝିଅମାନେ ସ୍ୱପ୍ନ ଦେଖନ୍ତୁ। ଅଲଗା ଫିଲ୍ଡରେ ବି ମୁଁ ନିଶ୍ଚିତ କାମ କରିବାକୁ ଚାହିଁବି, କିନ୍ତୁ ଯେଉଁ ଗ୍ରାମାଞ୍ଚଳର ଝିଅମାନେ ଅଛନ୍ତି, ସବୁବେଳେ ଲୋକ ଚାହାନ୍ତି କି ତାକୁ 18 ବର୍ଷ ହେଲା କି ଗ୍ରାଜୁଏସନ୍ ସରିଗଲା, ବାହାଘର କରିଦିଅ। ବଟ୍ ମୁଁ ଆପଣଙ୍କ ମାଧ୍ୟମରେ ଚାହିଁବି ବାର୍ତ୍ତାଟା ଦେବା ପାଇଁ କି ସବୁ ପ୍ୟାରେଣ୍ଟସ୍ ମାନେ, ବାପା ମା' ହୁଅନ୍ତୁ କି ଗାର୍ଡ଼ିଆନ୍ ହୁଅନ୍ତୁ, ସବୁବେଳେ ଗୋଟେ ଝିଅକୁ ସପୋର୍ଟ କରନ୍ତୁ କି ସେ ଆଗକୁ ଯାଉ, ସବୁ ତା କ୍ୟାରିୟରଟା ସେ ବିଲ୍ଡ କରୁ। ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ଆଜିକା ଟାଇମ୍ରେ ସବୁଠୁ ବଡ଼ ଜିନିଷ। ଆଉ ଥରେ ଜଣେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଉଛି, ସେ ତା ଲାଇଫ୍ର ଡିସିଜନ୍ସ ନେଇପାରିବ। ତ ସେଇ ଜିନିଷଟାକୁ ମୁଁ ଚାହିଁବି, ଯଦି ମୋତେ କେହି ଦେଖିକି ଆଗକୁ କେଉଁ ଝିଅ ଯଦି ବଢ଼ିପାରୁଛି, ଦେନ୍ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ବ୍ଲେସିଂ ବୋଲି ମୁଁ ଭାବିବି।
ଆଉ ଅଲଗା ବାକି ଫିଲ୍ଡରେ ବି ହେଲା, ଏଜୁକେସନ୍ ହେଇଗଲା କି ସବୁ ଫିଲ୍ଡରେ ତ କାମ କରିବାକୁ ମିଳିବ, ବଟ୍ ଏଜୁକେସନ୍ ଏମିତି ଗୋଟେ ଜିନିଷ କି ସେ ଅଲଗା ଯେଉଁ ପ୍ରୋବ୍ଲେମ୍ସ ଅଛି ତାକୁ ସେ ସଲ୍ଭ କରିପାରିବ। ତ ଏଇସବୁ କାମ କରିବାକୁ ମିଳିଲେ ତ ମୁଁ ବହୁତ ନିଜକୁ ସୌଭାଗ୍ୟ ମନେ କରିବି।
ଧନ୍ୟବାଦ। ପରିଚୟ?
ମୋ ନାଁ ହେଉଛି ବିଶ୍ୱରଞ୍ଜନ ସାହୁ। ମୋ ଗ୍ରାମ ହେଉଛି କନ୍ଦରସିଂହା ଆଣ୍ଡ ମୋ ଜିଲ୍ଲା ହେଉଛି ଢେଙ୍କାନାଳ। କରେଣ୍ଟଲି ମୁଁ ଆଲେନ୍ କ୍ୟାରିୟର ଇନଷ୍ଟିଚ୍ୟୁଟ୍ରେ ଆଜ୍ ଏ ଲେକ୍ଚରର ମୁଁ ପିଲାଙ୍କୁ ପାଠ ପଢ଼ାଉଛି, ଯେଉଁ ପିଲାମାନେ ନିଟ୍ କ୍ୱାଲିଫାଏ କରି ଡକ୍ଟର ବନିବାକୁ ଯାଉଛନ୍ତି। ଆଉ ଏମିତି ବହୁତ ସାରା ପିଲାଙ୍କୁ ମୁଁ ଡକ୍ଟର ବନିବାରେ ହେଲ୍ପ କରିଛି।
ଆପଣଙ୍କ ଭଉଣୀ ଆପଣଙ୍କ ପାଖରେ ରହି ପାଠ ପଢ଼ୁଥିଲେ, ସେ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୋ ଭଉଣୀ ଜେନେରାଲି 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲା, ବଟ୍ ସେ ବହୁତ ସ୍ମାର୍ଟଲି ପାଠକୁ ପଢ଼ୁଥିଲା। କେଉଁ ପାଠକୁ କେତେବେଳେ ପଢ଼ିବାର ଅଛି, କେତେ ସମୟ ପଢ଼ିବାର ଅଛି, ପ୍ରପର୍ ସ୍ମାର୍ଟ ୱାର୍କ କରି କେମିତି ପଢ଼ିବାର ଅଛି, ସେ କେହି ନା କେହି ଫଲୋ କରୁଥିଲା। ଆଉ ସେଥିରେ ବି ମୋ ଦ୍ୱାରା ଯେତିକି ହେଲ୍ପ କରିବାର ଥିଲା, ମୁଁ ତାକୁ ହେଲ୍ପ କରିଥିଲି।
କେଉଁଠି କୋଚିଂ ଫୋଚିଂ ନେଉଥିଲେ?
ନା, ସେ କୋଚିଂ କେଉଁଠି ବି ନେଉନଥିଲା। ସେ ସେଲ୍ଫ ଷ୍ଟଡ଼ି କରୁଥିଲା ଅର୍ ବୁକ୍ସରୁ ସେ ପଢ଼ୁଥିଲା।
ବିଜେନ୍ଦ୍ର କୁମାର ସାହୁ।
ଘର?
ଘର କନ୍ଦରସିଂହା।
କ'ଣ କହିବେ, ଆଜି ଆପଣଙ୍କ ଝିଅ ବେଷ୍ଟ ଥିଲା, ନମ୍ବର 1 ନମ୍ବର ମାର୍କ ରଖିଥିଲା, କ'ଣ କହିବେ ଆଜି ଆପଣଙ୍କର?
ଆଜି ନିଶ୍ଚିତ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ସେଥିପାଇଁ ଶ୍ରେୟ ଦେବି ପ୍ରଭୁ ଆମର ଗୋପୀନାଥ, ପ୍ରଭୁ ଜଗନ୍ନାଥ ଏବଂ ମୋର ଗୁରୁଜନ ବୃନ୍ଦ ଏବଂ ମୋର ବାପା ସ୍ୱର୍ଗଗାମୀ ଜୟକୃଷ୍ଣ ସାହୁଙ୍କୁ ଏବଂ ମୋର ପୁଅ ବିଶ୍ୱରଞ୍ଜନ ସାହୁ ଆଲେନରେ ସେ ଲେକ୍ଚରର ଅଛନ୍ତି। ତାର ହେଉଛି ସେ ତା ମାର୍ଗଦର୍ଶକ ସେ ଝିଅର, ଆଉ ମୋ ମିସେସ୍ର ରତନୀ ସାହୁ ତାଙ୍କର ପ୍ରେରଣା। ତେଣୁକରି ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସହଯୋଗ ରହିଛି। ସେଥିପାଇଁ ନିଜକୁ ମୁଁ ସୌଭାଗ୍ୟ ଅନୁଭବ କରୁଛି ଆଉ ଚେଷ୍ଟା କରୁଛି ଭଗବାନଙ୍କ ଆଶୀର୍ବାଦରୁ ସେ ସତ୍ୟନିଷ୍ଠା ସହିତ କେମିତି ସୁଚାରୁ ରୂପେ ତାର କାର୍ଯ୍ୟକ୍ରମ ଜଏନ୍ କଲା ପରେ ପ୍ରତିପାଦନ କରିବ। ସେଥିପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେ ତାର ଆଗକୁ ଆଗକୁ ମାଡ଼ି ଚାଲିବ।
ସବୁ ବାପା ଚାହାନ୍ତି ପିଲାମାନେ ବାପାମାନଙ୍କୁ ସାହାଯ୍ୟ କରନ୍ତୁ ବିଭିନ୍ନ ପ୍ରକାର ଇଏରେ, କିନ୍ତୁ ଆପଣ କ'ଣ ଚାହିଁବେ ସମାଜର?
ସମାଜ ପାଇଁ କ'ଣ ବାର୍ତ୍ତା ରହିବ?
ସମାଜ ପାଇଁ ବାର୍ତ୍ତା ରହିବ, ମୁଁ ଜଣେ ସାମାଜିକ କର୍ମୀ, ସମାଜ ସେବକ। ମୋ ଜୀବନରେ ମୁଁ ଚାକିରି କରିକିନା ମଧ୍ୟ 30-35 ବର୍ଷ ଭିତରେ ଏବେ ବି ସମାଜ ସେବା କରୁଛି। ମୁଁ ଚାହୁଁଛି ମୋ ଝିଅ, ମୁଁ ଯେମିତି ଗୋଟେ ସମାଜସେବୀ, ମୋ ଝିଅ ଲୋକମାନଙ୍କୁ ସମାଜ ସେବା କରିକିନା ସିଏ ଗୋଟେ ସମସ୍ତଙ୍କୁ ପ୍ରେରଣା ଯୋଗାଇ ଦେବ ଏବଂ ସେ ଅଞ୍ଚଳର ଉନ୍ନତି କରିବ। ଏବଂ ସାଧାରଣତଃ ନିଶ୍ଚୟ କେବେ ସୁଯୋଗ ମିଳିଲେ ସେ ପରଜଙ୍ଗ ଅଞ୍ଚଳ କେମିତି ଉନ୍ନତି ହେବ, ଯେଉଁଠି ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେବ ସେଠି କେମିତି ଉନ୍ନତି ହେବ, ଲୋକମାନଙ୍କର ନିହାତି ଉନ୍ନତି ଦରକାର। ସେ ଉନ୍ନତି ପାଇଁ ମୁଁ ଚେଷ୍ଟା ଚାହିଁବି ମୋ ଝିଅ କେମିତି ଉନ୍ନତି କଲେ ମୁଁ ତା ଚେଷ୍ଟା ଜାରି ରହିବ। ସେଥିପାଇଁ ତାକୁ ମୁଁ ମଧ୍ୟ ପରାମର୍ଶ ଦେବି। ଲୋକଙ୍କର ନିହାତି ଉନ୍ନତି ଦରକାର। ଆମେ ଗ୍ରାମାଞ୍ଚଳରୁ ଜନ୍ମ ହେଇଛେ, ଗ୍ରାମାଞ୍ଚଳର କ'ଣ ଅସୁବିଧା ଅସୁବିଧା ଜାଣିଛେ, ତେଣୁକରି ଗ୍ରାମାଞ୍ଚଳ ପାଇଁ ଗୁରୁତ୍ୱ ରହିବ। ଏଥିପାଇଁ ମୋ ଝିଅକୁ ବି ପରାମର୍ଶ ଦେବି। ଆଉ
Thank you.